ନଜର ପକାଇବା ଏକ ବଡ଼ ଏବଂ ଭଲ ଖବର ଉପରେ। ଭାରତୀୟ ଫୁଟବଲ ସଂଘ ଉପରୁ କଟକଣା ହଟାଇଛି ଫିଫା। ତେବେ ଭାରତୀୟ ଫୁଟବଲ ସଂଘ ଉପରୁ ଫିଫା କଟକଣା ହଟାଇଛି ଏବଂ ଭାରତରେ ଆୟୋଜିତ ହେବ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଭାରତରେ ଆୟୋଜିତ ହେବ। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଆଉ ଭଲ ଖବର। 11ରୁ 30 ଅକ୍ଟୋବର ଯାଏଁ ଆୟୋଜିତ ହେବ ବିଶ୍ୱକପ୍। ଭାରତୀୟ ଫୁଟବଲ ସଂଘ ଉପରୁ ବ୍ୟାନ୍ ହଟିବା ପରେ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ତେବେ ଓଡ଼ିଶା ପାଇଁ ଯେହେତୁ ଖୁସି ଖବର ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, କଟକଣା ଲାଗିଥିଲା, ବର୍ତ୍ତମାନ ସମୟରେ ବ୍ୟାନ୍ ହଟିଛି, ଓଡ଼ିଶା ପାଇଁ ଗୋଟେ ଭଲ ଖବର।
ହିଁ ଫିଫା ଏଆଇଏଫଏଫ ଉପରେ, ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଉପରେ ଯଦି କହିବା ଯୋଉ କଟକଣା ଲଗେଇଥିଲା, କଣ ପାଇଁ ନା ଯଦି କହିବା ଯୋଉ ବିଭିନ୍ନ ଡିସିଜନ ମେକିଂ ହୁଏ, ସେଥିରେ ଫିଫା ଉଲ୍ଲେଖ କରିଥିଲା ଯୋଉ ଏଆଇଏଫଏଫ ର ବିଭିନ୍ନ ଡିସିଜନ ମେକିଂ ରେ ଜଣେ ଥାର୍ଡ ପାର୍ଟିର ଇନଭଲଭମେଣ୍ଟ ରହୁଛି। ଏଇ ସବୁ ଦୃଷ୍ଟିକୁ ରଖିକି ତାକୁ ଉପରେ ଯୋଉ କଟକଣା ଲାଗିଥିଲା। କିନ୍ତୁ ଏବେ ଯାହା ଖବର ଆସୁଛି, ଦେଖନ୍ତୁ, ଏଇ ୟା ଉପରେ ଏଇ ଯୋଉ କଟକଣା ହଟି ଯାଇଛି, ତା ସହିତ ଯଦି କହିବା ଯୋଉଠି ନା କୋଉଠି ଗୋଟେ ଯୋଉ ଅକ୍ଟୋବରରୁ ଯୋଉ ଆରମ୍ଭ ହବାକୁ ଯାଉଛି ଅଣ୍ଡର 17 ଫିଫା ବିଶ୍ୱକପ୍, ଯାହାକି ଓଡ଼ିଶାରେ ମଧ୍ୟ ଆୟୋଜିତ ହବ କିମ୍ବା ଓଡ଼ିଶାରେ ମଧ୍ୟ ତାର ଭେନ୍ୟୁ ରହିଛି, ଏହା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ ଏହାର ଉପରେ କଣ ପ୍ରଭାବ ରହିବ, ଭାରତ ଏହା ଅର୍ଗାନାଇଜ କରିପାରିବ ନା ନାହିଁ। ଏସବୁ ତମାମ ଦିଗରୁ ଏବେ ଯଦି କହିବା, ହୁଏତ ଯୋଉ କଟକଣା ଯେହେତୁ ହଟିଯିବ, ତେଣୁ ନିଶ୍ଚିତ ଭାବରେ ଖୁସିର ଖବର, ଅର୍ଗାନାଇଜ ହେବ ଓଡ଼ିଶାରେ ମଧ୍ୟ ଯୋଉ ଫିଫାର ଅଣ୍ଡର 17 ଯୋଉ ବିଶ୍ୱକପ୍ ହବାକୁ ଯାଉଛି, ତାହା ମଧ୍ୟ ଆୟୋଜିତ ହେଇପାରିବ। ତେଣୁ ନିଶ୍ଚିତ ଭାବରେ ଏହା ଭଲ ଖବର। ଏ ନେଇ ମଧ୍ୟ ସୁପ୍ରିମକୋର୍ଟକୁ ମଧ୍ୟ ମାମଲା ଯାଇଥିଲା, ଯୋଉଠି ସୁପ୍ରିମକୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ କହିଥିଲେ ଯେ ଏ ନେଇ ହସ୍ତକ୍ଷେପ କରିବା ପାଇଁ। ଆଉ ତାପରେ ଯଦି ଦେଖନ୍ତୁ, ଯଦି କିଛି ଦିନ ପୂର୍ବରୁ ହିଁ ଘୋଷଣା କରିଥିଲା ଫିଫା ଯୋଉ କଟକଣା ଲଗେଇଥିଲା, କିନ୍ତୁ ଆଜି ଯାହା ଖବର ଆସୁଛି, ଯୋଉ କଟକଣା ଲଗେଇଥିଲା ସେ କଟକଣା ହଟିବାକୁ ଯାଉଛି।
ନିହାତି ଭାବରେ ଲୋକନାଥ, ବହୁତ ଭଲ ଖବର ଇଏ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟର ଯୋଉ ବଡ଼ ଖବର ଉପରେ ଆମେ ଆଲୋଚନା କରୁଥିଲୁ ଯେ ଭାରତୀୟ ଫୁଟବଲ ସଂଘ ଉପରୁ ବ୍ୟାନ୍ ହଟିଛି ଏବଂ ଭାରତରେ ଆୟୋଜିତ ହେବ ଫିଫା ଅଣ୍ଡର 7 ମହିଳା ବିଶ୍ୱକପ୍।